କୋରାପୁଟ ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ଆଶିଷ କୁମାର ମହାନ୍ତି ଓ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କ ସହ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଚନ୍ଦନ ପୋଖରୀ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ନିକଟରେ ରୁଣ୍ଡ ହୋଇ ବିଭିନ୍ନ ସ୍ଲୋଗାନମାନ ଦେଉଥିବା ନଜର କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ଭେଟି ସଂଘର କର୍ମକର୍ତ୍ତା ଦାବିପତ୍ର ପ୍ରଦାନ କରିଥିଲେ। ଏନ୍ପିଏସ୍ ସରକାରୀ ହାଇସ୍କୁଲ ଶିକ୍ଷକ ସଂଘର ଅଭିଯୋଗ ଅନୁଯାୟୀ 2013ରୁ ନିଯୁକ୍ତ ସମସ୍ତ ଠିକା କର୍ମଚାରୀମାନଙ୍କୁ ରାଜ୍ୟ ସରକାର ନିୟମିତ ଭାବେ ଗ୍ରହଣ କରି ସେହି ଦିନରୁ ସମସ୍ତ ସୁବିଧା ସୁଯୋଗ ପାଇବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ 2004ରୁ 2012 ମଧ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତ ଶିକ୍ଷକ ସରକାରଙ୍କ ଘୋଷଣା ମୁତାବକ କୌଣସି ଲାଭ ପାଇପାରିବେ ନାହିଁ ବୋଲି ସଭାପତି ଆଶିଷ କୁମାର ମହାନ୍ତି ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2016ରେ ନିଯୁକ୍ତି ପାଇଥିବା ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ ସେହି ଦିନରୁ ନିୟମିତ ଶିକ୍ଷକର ମାନ୍ୟତା ପାଇବା ସହ ଛଅଟି ଇନକ୍ରିମେଣ୍ଟ ପାଉଥିବା ବେଳେ 2013 ପୂର୍ବରୁ ନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଆର୍ଥିକ କ୍ଷତି ସହୁଛନ୍ତି। 2004ରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ଦିନରୁ ନିୟମିତ ନିଯୁକ୍ତି ଭାବେ ଗ୍ରହଣ କରି ଇନକ୍ରିମେଣ୍ଟ ଦେବାକୁ ସେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏନେଇ ଦାବିପତ୍ର ସଂଘ ତରଫରୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଆକ୍ଚୁଆଲି ଆମର ଗତ ଅକ୍ଟୋବର 16 ତାରିଖରେ ଯେଉଁ ସରକାର ଯେଉଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ଆଉ ଯେଉଁମାନେ 2013 ରୁଲ୍ରୁ ଚାକିରି ପାଇଛନ୍ତି, ସେମାନେ ସମସ୍ତେ ଯେବେଠୁ ଚାକିରି ପାଇଛନ୍ତି ସେବେଠୁ ତାଙ୍କର ନୋସନାଲ୍ ବେନିଫିଟ୍ ହେଇକି ଇନକ୍ରିମେଣ୍ଟ ପାଇକି ସେମାନେ ସେବେଠୁ ସିନିୟରିଟି ପାଇବେ, ଏସବୁ ଜିନିଷ ଡିକ୍ଲେୟାର କରିଥିଲେ। ତାପରେ ଜିଏ ଡିପାର୍ଟମେଣ୍ଟର ଅର୍ଡ଼ର ବାହାରିଲା 17 ତାରିଖରେ, ଅକ୍ଟୋବର 17ରେ। ପୁଣି ଏବେ 4 ଦିନ ପରେ ସେ ଯେଉଁ ପେ ଫିକ୍ସେସନ୍ ପାଇଁ ଯେଉଁ 2013 ରୁଲ୍ରେ ଯେଉଁମାନେ ଚାକିରି ପାଇଥିଲେ, ସେମାନେ ମୂଳରୁ ଯେଉଁ ଛଅଟା ଇନକ୍ରିମେଣ୍ଟ ପାଇବେ, ତା ପାଇଁ କ୍ଲିଅର୍ କଟ୍ ଅର୍ଡ଼ର ବାହାରିଲା। କିନ୍ତୁ 2013 ରୁଲ୍ ଯେତେବେଳେ ହେଲା, ତା ପୂର୍ବର ଯେଉଁ କଣ୍ଟ୍ରାକ୍ଟ ବେସିସ୍ ଯେଉଁମାନେ ପାଇଥିଲେ କର୍ମଚାରୀମାନଙ୍କୁ, ସେମାନଙ୍କୁ ସେ ସେଇ ରୁଲ୍ରେ ନେଲା ନାହିଁ। ସେ 2013 ରୁଲ୍ ରିପିଲ୍ କଲା। ତା ଆଗରୁ ଅନ୍ୟ ଯେଉଁ ଆମେମାନେ ଚାକିରି ପାଇଥିଲୁ 2004ରୁ 2014 ପର୍ଯ୍ୟନ୍ତ, ସେଇଟାକୁ ରିପିଲ୍ କରିକି 2013 ରୁଲ୍ କରାହେଇଥିଲା। କିନ୍ତୁ 2013 ରୁଲ୍ରେ ଆମମାନଙ୍କୁ କାହାକୁ ସେଇଟାରେ ସାମିଲ କଲା ନାହିଁ। ସାମିଲ କଲାନି ମାନେ ଏଇଟା ଆମର ସମ୍ମାନର ବିଷୟ ହେଇଗଲା। କାହିଁକି ସମ୍ମାନର ବିଷୟ? ଆତ୍ମସମ୍ମାନ ଉପରେ ବାଧିବ। ଆମେ ଗୋଟିଏ ସ୍କୁଲରେ, ବିଦ୍ୟାଳୟରେ ଯେଉଁମାନେ 2008-10ରୁ ଚାକିରି କରିକି ରହିଛନ୍ତି, ସେମାନେ 10ରୁ ଯେଉଁମାନେ ଚାକିରି କରୁଛନ୍ତି ସେମାନେ 16ରେ ରେଗୁଲାର ହେଉଛନ୍ତି, 11ରୁ ଯେଉଁମାନେ ଚାକିରି କରୁଛନ୍ତି ସେମାନେ 17ରେ ରେଗୁଲାର ହେଉଛନ୍ତି। କିନ୍ତୁ ଯେଉଁମାନେ 2016ରେ ଆମ ଡିପାର୍ଟମେଣ୍ଟରେ ପାଇଛନ୍ତି, ସେମାନେ 2016ରୁ ହିଁ ରେଗୁଲାର ହେଉଛନ୍ତି, 2016ରୁ ଛଅଟା ଇନକ୍ରିମେଣ୍ଟ ପାଉଛନ୍ତି। ମାନେ ଯେଉଁ 4ରୁ 2014, 2013 ରୁଲ୍ରେ ଆମ ଡିପାର୍ଟମେଣ୍ଟରେ 2016ରେ ପାଇଛନ୍ତି, ମାନେ ସେମାନେ 2016 ଆଉ ଯେଉଁମାନେ ଇନିସିଆଲ ଆପଏଣ୍ଟ ପାଇଲେ ସେମାନେ ବେନିଫିଟ୍ ହେଉଛନ୍ତି। ଦାବିଟା ଆମର ଥିଲା 2004ରୁ 2022 ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଟାଇପ୍ର ଯେଉଁଟା ଯିଏ ଗଭର୍ଣ୍ଣମେଣ୍ଟର ବାହାରିଛି, ଯିଏ ଡିପାର୍ଟମେଣ୍ଟ, ସେଇଟା ସମାନ ଭାବରେ ସବୁ ସୁବିଧା ଲାଗୁ ହେବ। ଯଦି ନ ହୁଏ, ଆମେ ଆସନ୍ତାକାଲିଠାରୁ ଆମର ଷ୍ଟେଟ୍ ସଂଘର ଷ୍ଟ୍ରାଇକ୍ ଡିକ୍ଲେୟାର ହେଇଛି। ଆଉ ଆମେ ଲୋଅର୍ ପିଏମ୍ଜିରେ ସେଇଟା ଆମେ ପୁରା ଷ୍ଟେଟ୍ ସଂଘ 30ଟା ଯାକ ଜିଲ୍ଲା କାଲିଠୁ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠାରେ ଆମେ ସରକାରଙ୍କୁ ଆମର ଗୁହାରି ଜଣାଇବୁ ଆଉ ତାଙ୍କୁ ଅବଗତ କରାଇବୁ ଯେ ଆମେ ହକଦାର ଏଇଟା ପାଇବାର। ଆଉ ଆମେ ତାଙ୍କୁ ଅସୁବିଧା ସମୟରେ ଆମେ ସାହାଯ୍ୟ କରୁଛୁ। ତାଙ୍କର ଯେତେବେଳେ ଫାଇନାନ୍ସିଆଲ ଅସୁବିଧା ଥିଲା, ସେତେବେଳେ ଆମେ 2500 1500ରୁ ଖଟିଛୁ। ସେଇ ହିସାବରେ ଆମେ ବର୍ତ୍ତମାନ ଆମେ ସେ ବେନିଫିଟ୍, ସେ ପୂର୍ବ ଇଏ ଯେଉଁ ବେନିଫିଟ୍ ଏବେ 2013 ରୁଲ୍ରେ ଦେଉଛି, ସେ ବେନିଫିଟ୍ ଆମକୁ ଦିଆଯାଉ। ଏ ଜିନିଷ ଆମେ ଜଣାଇବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।